ଆମ ସରପଞ୍ଚ ହେଉଛନ୍ତି ହାଡୁବନ୍ଧୁ ମହାପାତ୍ର, ଚିହ୍ନ ତାଙ୍କର ମାଛ ଚିହ୍ନ।
ହାଡୁବନ୍ଧୁ ମହାପାତ୍ର।
ସେ କୌଣସି ଜନସାଧାରଣଙ୍କ କଥା ବୁଝିପାରିଲେନି, ଆମମାନଙ୍କୁ ସବୁ ଧୋକା ଦେଲେ। ଆମେ ତାଙ୍କ ପାଇଁ ଲଢ଼ିଥିଲୁ, ଆମ କଥା କିଛି ସେ ବୁଝିପାରିଲେନି।
ସରପଞ୍ଚ ତାଙ୍କ ପିଣ୍ଡି ପାଇଁ ଚିନ୍ତା କରିଛନ୍ତି, ଜନସେବା ପାଇଁ କିଛି ଚିନ୍ତା କରିନାହାନ୍ତି।
ମାନେ ଯେଉଁମାନେ ମାନେ ଆମର କିଛି ସୁବିଧା ସୁବିଧା ସବୁ କାମ କରିପାରିବେ, ଆମର ଅନ୍ୟ ଯେକୌଣସି ଅସୁବିଧାରେ ଯାଇ ଠିଆ ହେଇପାରିବେ। କାଲି ଯଦି କୌଣସି ବିପଦ ଆପଦ ପଡ଼ିବ, ସେ ଯଦି ଆମ ରାତି ଅଧରେ ଆସିକି ଠିଆ ହେଇପାରିବେ, ସେମିତି ଲୋକ ଆମର ଦରକାର। ନୂଆ ନୂଆ ପ୍ରାର୍ଥୀ ଆମେ ଚାହୁଁଛୁ ହାଡୁବନ୍ଧୁ ମହାପାତ୍ର। ସେ ଆଗରୁ ସେ ଆମକୁ ସାହାଯ୍ୟ କରି ଆସୁଥିଲେ, ଆଉ ଆମେ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲୁ, କିନ୍ତୁ ଏବେ ଆମେ ଚାହୁଁଛୁ ସେ ଆମ ପାଇଁ ଠିକ୍।
ଏତିକି କହିବି, ଯଦି ଲାଞ୍ଚ କାରବାର ସେମାନେ କହୁଥିଲେ ଯେ ଆମେ ଏକ ନମ୍ବର ସରପଞ୍ଚ ହେଉଛି ବ୍ଲକରେ ହେଇଛୁ, ଏକ ନମ୍ବର ପଞ୍ଚାୟତ ଯିଏ ସରପଞ୍ଚ ହେଇଥାଏ ସିଏ ହେଉଛି କାହିଁକି ହେଉଛି ରାଜନୀତି ଛାଡ଼ିଦେଲା କ'ଣ ପାଇଁ, ଠିଆ ହେବାର ନିଜେ ଓହରିଗଲା କ'ଣ ପାଇଁ? ସେଥିରୁ ଆପଣ ବୁଝୁଥିବେ, ଆଉ ଅଧିକା କହିବା କିଛି ଦରକାର ନାହିଁ। ଆଉ ପିସି କାରବାର ଏତେ ଅଧିକ ହେଲା, ଯେଉଁ ଭାଇ ମୋର କହିଲେ ତାଙ୍କ ଜରିଆରେ ମୋର ଗୋଟେ କାମ ପାଇଁ ଦିଆହେଇଥିଲା, ସେ ପଇସା ନେଲେ, ଆଜି ହେବନି କାଲି ହେବନି, ଯେଇ ନାହାନ୍ତି ଅମୁକ ନାହାନ୍ତି ସମୁକ ନାହାନ୍ତି ଏମିତି କହିଲେ। ଫର୍ଦର ତାଙ୍କୁ ଯାଇକି ସେ ଆମ ଭାଇ ପଚାରିବା ଦ୍ୱାରା ସେ ଗୋଟେ ଗଣ୍ଡଗୋଳ ହେଇକି ସେ ହେଉଛି କେସ୍ ବାସକୁ ବର୍ତ୍ତମାନ କଥା ବି ଯାଇକି ଏପର୍ଯ୍ୟନ୍ତ ବି ଫାଇଲ୍ ହେଇକି ପଡ଼ିଛି। ଆଉ ସିଏ କେଉଁ ଭଳି ଉନ୍ନତିକରଣର ସରପଞ୍ଚ ଆପଣମାନେ ଚିନ୍ତା କରିପାରୁଥିବେ।
ସେ କୌଣସି ଜନସାଧାରଣଙ୍କ କଥା ବୁଝିପାରିଲେନି, ଆମମାନଙ୍କୁ ସବୁ ଧୋକା ଦେଲେ। ଆମେ ତାଙ୍କ ପାଇଁ ଲଢ଼ିଥିଲୁ, ଆମ କଥା କିଛି ସେ ବୁଝିପାରିଲେନି। ମାନେ ଆମ କଥା ବୋଲି ନୁହଁ, ଆମ ଦଳୀୟ ଯେତିକି ଥିଲେ, ଦଳୀୟ ଲୋକ ଯେଉଁ ସାହାଯ୍ୟ କରିଥିଲେ, ସେ କାହାରି କଥା ବୁଝିପାରିନାହାନ୍ତି। ପର୍ସନାଲ ମୋ କଥା ବୋଲି ନୁହଁ କହୁନି, ଟୋଟାଲ ଦଳୀୟ କଥା ବି ବୁଝିପାରିଲେନି। ଦଳୀୟ ହିସାବରେ କ'ଣ, ସିଏ ତ ଆମର ବିଜେଡ଼ି ପ୍ରାର୍ଥୀ ଥିଲେ, ତାଙ୍କୁ ସିଲେକ୍ସନ୍ କରିଥିଲେ। କାର୍ଯ୍ୟକ୍ରମ ଯାହା ତ ଗଭର୍ଣ୍ଣମେଣ୍ଟ ଦେଇଛି, ଆଉ କ'ଣ ତାଙ୍କ ହାତରେ ସେ କିଛି କରିଦେଇଛନ୍ତି? କିନ୍ତୁ ଜନସାଧାରଣ କଥା କିଛି ବୁଝିପାରିଲେନି। ସେ ଜଣେ ଭଲ ପ୍ରାର୍ଥୀ ଚାହୁଁଛୁ, ଯେହେତୁ ସେମାନେ ଆମ ପୂର୍ବତନ ସରପଞ୍ଚ ଯିଏ 15 ବର୍ଷ ସରପଞ୍ଚ ଥିଲେ, ବର୍ତ୍ତମାନ ତାଙ୍କୁ ଆମେ ଚାହୁଁଛୁ। କାହିଁକିନା ରାତି ଅଧରେ ସେମାନେ ସବୁ ଲୋକଙ୍କୁ ସାହାଯ୍ୟ କରିଛନ୍ତି। 108 ଯେମିତି ଆମେ ରାତି ଅଧରେ ଫୋନ୍ କଲେ ପହଞ୍ଚି ଯାଉଛି, ସେଇଭଳିଆ ଲୋକ ସେ ଡାଇରେକ୍ଟ ପହଞ୍ଚୁଛନ୍ତି ସବୁ ପ୍ରତି ଲୋକଙ୍କ ସାଙ୍ଗରେ। ବର୍ତ୍ତମାନ ବହୁ ଲୋକ ଚାହୁଁଛନ୍ତି ସେମାନେ ସେ ସରପଞ୍ଚ ହେବା ପାଇଁ।
ସରପଞ୍ଚ ତାଙ୍କ ପିଣ୍ଡି ପାଇଁ ଚିନ୍ତା କରିଛନ୍ତି, ଜନସେବା ପାଇଁ କିଛି ଚିନ୍ତା କରିନାହାନ୍ତି। ଗାଁରୁ କାମ ଆଣିକି ସେ ପଇସା ଖାଇବା ତାକୁ ଚିନ୍ତା ତାଙ୍କର। ଏଇ ପିଲା ବି ମୁଁ 1000 ଟଙ୍କା ତାକୁ 1500 ଟଙ୍କା ଦେଇକି ମୁଁ କେସ୍ ଖାଇଛି।
ଆଉ ଆମର ସରପଞ୍ଚ ହାଡୁବନ୍ଧୁ ମହାପାତ୍ର, ତାଙ୍କର ଚିହ୍ନ ମାଛ ଚିହ୍ନ। ଆମେ ନିଶ୍ଚିତ ଦୃଢ଼ ସଂଖ୍ୟାରେ ନେଇଛୁ ଯେ ବିପୁଳ ସଂଖ୍ୟାରେ ସେ ଜୟଯୁକ୍ତ କରିବେ, ଏଇଟା ବି ଆମର ଆଶା ଆଉ ଦୃଢ଼ ହେବା ଅଛି। ଏବଂ ସାହାଯ୍ୟକାରୀ ଲୋକ, ମାନେ ଲୋକପ୍ରିୟ, ଏବଂ ରାତି ଅଧର ହେଉ, 12ଟା ହେଉ, 13ଟା ହେଉ, 1 ହେଉ, 2ଟା ହେଉ, ତାଙ୍କ ଦୁଆର ସଦାବେଳେ ସମସ୍ତଙ୍କ ପାଇଁ ଖୋଲା। କାହା ପାଇଁ ସେ ପାତର ଅନ୍ତର କରିନାହାନ୍ତି।
ଆମର ସରପଞ୍ଚ ହାଡ଼ିବନ୍ଧୁ ମହାପାତ୍ର, ତାଙ୍କର ଚିହ୍ନ ହେଉଛି ମାଛ। କିନ୍ତୁ ଆମେ ବହୁ ଭୋଟରେ ଜିତିବୁ, ଏଥର ସନ୍ଦେହ ନାହିଁ। ରାତି ଅଧରେ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେଉଛନ୍ତି। ଯିଏ ନାହିଁ ସିଏ ଡାକିଲେ ରାତି ଅଧରେ ଯାଇ ପହଞ୍ଚିଲେ। କିନ୍ତୁ ଲୋକଙ୍କ ସେବା କରିବା ପାଇଁ ସିଏ ରାତି ଅଧରେ ଯାଇ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ। କୌଣସି ଅସୁବିଧା ସୁବିଧା ହେଲେ ବି ମଧ୍ୟ ବିରୋଧୀ କିଛି ତାଙ୍କ ମନରେ କିଛି ନାହିଁ। ରାତି ଅଧରେ ଯେକୌଣସି ଲୋକ ଡାକିଲେ ମଧ୍ୟ ତାଙ୍କ ସେବା ସିଏ କରନ୍ତି ଯାଇକି।
ମୋର ତ ଚିହ୍ନ ମାଛ ଚିହ୍ନ। ଯେଉଁ ନିର୍ବାଚନ ରଣାଙ୍ଗନରେ ଠିଆ ହେଇଛୁ, ବାର୍ତ୍ତା ନିଶ୍ଚିତ ଭାବରେ ଆମେ ଗହପୁର ଗୋଟେ ଗ୍ରାମ ଯେଉଁଠି ସୋମନାଥ ଦେବଙ୍କର ଅଛି, ତାକୁ ଆମେ ନିଶ୍ଚିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଚେଷ୍ଟା କରିବୁ ପ୍ରଥମ। ଦ୍ୱିତୀୟ କଥା ହେଲା ସ୍ୱଚ୍ଛ ରଖିବୁ ପଞ୍ଚାୟତକୁ ଓ ନିର୍ମଳ ଶାସନ ମଧ୍ୟ ଆଗରୁ କରିଛି, ଏବେ ମଧ୍ୟ କରିବି ବୋଲି ମୁଁ ଆଶା ରଖୁଛି। ମୋ ପାଖେ ତ ଜନସାଧାରଣ ରହିଛନ୍ତି, ତେଣୁ ନିଶ୍ଚିତ ଭାବରେ ମୁଁ ନିର୍ବାଚନ ବୈତରଣୀ ପାର ହେବି। ନିର୍ବାଚନ ଉପଲକ୍ଷେ ବାର୍ତ୍ତା ସମସ୍ତଙ୍କୁ ମୋର ନିବେଦନ, ସମସ୍ତଙ୍କର ସେବା କରିବାର ସୁଯୋଗ ପାଇବି, ଏଇଟା ମୋର ଅନୁରୋଧ। ଆଉ।